ବାଲିଆପାଳ ଟୋକା ଆମର, ତୁ ହାର ମାନିବୁନି ଜମା, କହିଦେନି, ହାର ମାନିବୁନି। ଆଉ 40 ଆରାମସେ।
ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ।
ଝିଅ ଥିଲେ ଭଲ ଲାଗିଥାନ୍ତା।
ଆମେ ହାରିଗଲେ, 100 ଟଙ୍କା ଗଲା ପାଣିରେ, 100 ଟଙ୍କା ଫାଇନାଲ ପଡ଼ିଗଲା ପୁରା। Hey everyone, welcome to B3 Heaven vlog. ତ ଭାଇ, ବହୁତ ଦିନ ହେଲା ଚ୍ୟାନେଲ୍ ଅପଡ଼େଟ୍ ଆସୁନଥିଲା, ସେଥିପାଇଁ ତ ସରି ଭାଇ। ଏବେ ଚେଷ୍ଟା କରିବା ଚ୍ୟାନେଲ୍ରେ ପୁରା ରେଗୁଲାର ଅପଡ଼େଟ୍ ଦେବା ପାଇଁ। ତ ଆଜି ଆମେ ପୁରା ବାହାରିଛେ ଯିବା ପାଇଁ କଟକ, କାହିଁକି ନା ଅବଭିୟସଲି ୟାର ସେଠି ବାଲିଯାତ୍ରା ହେଉଛି, ତ ସେଥିପାଇଁ ଆମେ ପୁରା ବାଲିଯାତ୍ରା ପାଇଁ ବାହାରିଛେ। ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, କାହିଁ ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ। ଆମେ କଟକରେ ପହଞ୍ଚିଲା ପରେ ବାଲିଯାତ୍ରା କ'ଣ କ'ଣ ଘଟୁଛି, ସେଠି ସବୁ କ'ଣ କ'ଣ ନୂଆ ନୂଆ ଜିନିଷ ଅଛି, ତ ସବୁ ଜିନିଷ ଆମେ ପୁରା ଏ ଭିଡ଼ିଓ ମାଧ୍ୟମରେ ତୁମକୁ ଅପଡ଼େଟ୍ ଦେବା। ତ ଭିଡ଼ିଓକୁ ଜମା ସ୍କିପ୍ କର ନାହିଁ, ଭିଡ଼ିଓକୁ ଲାଷ୍ଟ ଦେଖ ଆଉ ଭିଡ଼ିଓର ମଜା ନିଅ। ତ ଆମେ ଆସି ପହଞ୍ଚିଗଲୁ ଏବେ ଷ୍ଟେସନରେ। ଷ୍ଟେସନରୁ ସିଧା ଟ୍ରେନ୍ ଧରିବୁ, ଟ୍ରେନ୍ ଧରି ପୁରା ସିଧା ପହଞ୍ଚିବୁ କଟକ। କଟକ ପରେ ତାପରେ ବାଲିଯାତ୍ରା। ଆଜି ହେଉଛି ବାଲିଯାତ୍ରା ପ୍ରଥମ ଦିନ, ପୁରା ଉଦ୍ଘାଟନ ମହୋତ୍ସବ ଅଛି, ଓପନିଂ ସେରିମନି ଅଛି, ପୁରା ବହୁତ କିଛି ହେବ ପୁରା ସେଠି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ହେଲେ ଭିଡ଼ିଓରେ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ସେଠି କ'ଣ କ'ଣ ଜିନିଷ ଘଟୁଛି। ତ ଆମେ ଗାଁରୁ ଏ ତିନି ଜଣ ବାହାରିକି ଆସିଛୁ ଭାଇ, ଆମ ସାଙ୍ଗରେ କେହି ନାହିଁ। ଆମର ଶେଷକୁ କାହିଁ ଯେ ଆମ ସାଙ୍ଗରେ କେହି ଝିଅ ଗୁଡ଼ା ଆଇବ?
ହଁ, ସେଟା ବି ଠିକ କଥା।
କିନ୍ତୁ ଫାଇନାଲି ଆଜି ଗୋଟେ କଟକୀ ମାଲ ଉଠିବା। ତ କଟକୀ ମାଲ ଆଜି ଗୋଟେ ଉଠାଯିବ ପୁରା। ବାଲିଯାତ୍ରା କିଛି ହଉ ନ ହଉ, ଦେଖା ହଉ ନ ହଉ, କିନ୍ତୁ ଝିଅ ଦେଖା ହବ, ଯାହା ବି ହେଇଯାଉ। ସେଟା କନଫର୍ମ, ସେଟା ତ ହବ ଭାଇ। ଆମେ ସେଟା ତାରି ପାଇଁ ଇଏ ବାହାରିକି ଆସିଛି ପୁରା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ ପୁରା। ଆମେ ଅପେକ୍ଷା କରିଥିଲୁ ରାଜୁକୁ। ରାଜୁ କାଢ। ଏ ରାଜୁ ପୁରା।
ଯାତ୍ରା ନୁହେଁ, ଐତିହାସିକ ବାଲିଯାତ୍ରା।
ବାସ୍ ବାସ୍, ରାଜୁ ପୁରା ଭୁବନେଶ୍ୱର ପହଞ୍ଚିଲା। ଭିତରକୁ ଯିବା, ଭିତରକୁ ଗଲା ପରେ ଆମେ ଦେଖିବା ଭିତରେ ସବୁ କଣ ସବୁ ଜିନିଷ ଅଛି। ପ୍ରଥମେ ଆମେ କହୁଥିଲେ ଆମ ଭିତରେ ବନିକି ରୁହ ପୁରା ନିହାତି ଉପରେ, ଆମେ ତୁମକୁ କେବେ ନିରାଶ କରିବାନି। ଭିତର ଗଲା ପରେ ଦୁନିଆ ପ୍ରକାର ଜିନିଷ ଅଛି ଭାଇ, ମୁଣ୍ଡ ଖରାପ ହେଇଯିବ ପୁରା। ଦେଖି ଆସି ପୁରା ବାହାରକୁ ଆସି ତୁମକୁ କହି ଯାଉଛି। ଠିକ ଅଛି, ପୁରା ଭିଡ଼ିଓ ପୁରା ବନିକି ରୁହ, ଲାଷ୍ଟ ଦେଖ ପୁରା।
କି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦ ଆମ ଗହଣରେ ଆସି ପହଞ୍ଚିଯିବେ।
ମେଳାରେ ପୁରା ବହୁତ ଭିଡ଼, ବହୁତ ଷ୍ଟଲ୍ ଲାଗିଛି। ଆମେ ଗୋଟେ ପରେ ଗୋଟେ ଜିନିଷ ଏକ୍ସପ୍ଲୋର କରିବା।
नहीं, बेसिकली ये लगभग आरी क्लास शिप्स का है ये।
ବହୁତ ବଡ଼ ଇଞ୍ଜିନ୍ ପୁରା।
ଖରାପ ଅଛି ନା ଠିକ?
नहीं, एयरक्राफ्ट कैरियर में इसका यूज, इससे बड़े वर्जन का यूज होता है उसमें।
ଏଠି ଦେଖିପାରୁଥିବେ ପୁରା ଯେମିତି ଆମ ପୃଥିବୀ ଚାରିପଟେ ଯେମିତି ସାଟେଲାଇଟ୍ କେମିତି କ'ଣ କାର୍ଯ୍ୟ କରେ, ସବୁ ଜିନିଷ ପୁରା କ୍ଲିଅର ଦେଖାଯାଉଛି ଏଠି ପୁରା। ଏମିତି ହିଁ ଆମ ପୃଥିବୀ ଚାରିପଟେ ସବୁ ସାଟେଲାଇଟ୍ କାମ କରନ୍ତି, ଆମକୁ ସବୁ ବାର୍ତ୍ତା ସଞ୍ଚରଣ କରନ୍ତି ଏଇ ପ୍ରକାର ହିଁ। ଏଠି ବହୁତ ଜିନିଷ ଥୁଆ ହେଇକି ଅଛି। ତ ପ୍ରାୟ ସବୁ ଷ୍ଟଲ୍ ନିଜ ନିଜ ପ୍ରଚାର କରୁଛନ୍ତି, ଲାଗିଛନ୍ତି। ଯେତେ ବ୍ରାଣ୍ଡ ଅଛି ସବୁ ବ୍ରାଣ୍ଡ ନିଜ ନିଜ ପ୍ରଚାର ହିଁ କରୁଛନ୍ତି। ଦେଖିପାରୁଥିବେ ଗୋଟେ ଇଭି ଟଟୋ ଅଛି ଯେ ତା ପ୍ରଚାର କରୁଛି। ଏମିତି ବହୁତ ଗାଡ଼ି ବି ଅଛି, ସେବାଟା ତାଙ୍କ ପ୍ରଚାର ସେମାନେ କରୁଛନ୍ତି। ଏଠି ଗୋଟେ ଗାଡ଼ି ଘୁରୁଛି ଆଉ ସାଇଡ଼ରେ ବି ବହୁତ ଗାଡ଼ି ଛିଡ଼ା ହେଇଛି। ଚାଲ ଆଗକୁ ଅଛି କ'ଣ ଦେଖିବା। ଲାଗୁଛି?
ବହୁତ ବହୁତ ହି ବଢିଆ ହେଇଛି। ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଛି ବୁଲିବା ପାଇଁ। ବହୁତ
କେତେ ବଡ଼ ମେଳା ଲାଗୁଛି? କେତେ ବଡ଼ ମେଳା?
ବୁଲିକି ସାରିପାରିବା।
ମତେ ଲାଗୁଛି ସରିବନି ଭାଇ, ବହୁତ ବହୁତ ବଡ଼ ମେଳା। ଯେତେ ଆମ ଦ୍ୱାରା ହେଇପାରିବ ଆମେ ସେତେ ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025 କଟକ, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛେ। ଏଠି ସବୁ ଯେତେ ହାତରେ ସବୁ ତିଆରି ସବୁ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏ ଭିତରେ। ଏଟା ମାତ୍ର ଗୋଟେ ଷ୍ଟଲ୍ ଭିତରେ ଦୃଶ୍ୟ, ମାନେ ଜଷ୍ଟ ଏଣ୍ଟ୍ରି କଲେ ଏତେ ବଡ଼ ଏରିଆର ଖାଲି ଗୋଟେ ଷ୍ଟଲ୍। ଏତେ ବଡ଼ ଏରିଆରେ ଖାଲି ହସ୍ତଶିଳ୍ପ କିଛି ନୁହେଁ, ଯେତେ ବଡ଼ ଦେଖୁଛନ୍ତି ଆପଣ। ଦେଖିପାରୁଥିବେ ବାଉଁଶରେ କେତେ ସବୁ ତିଆରି ହେଇଛି ଏଗୁଡ଼ାକ ପୁରା ସବୁ, ଏସବୁ ପୁରା ବାଉଁଶରେ ତିଆରି ହେବ। ଯେତେ ସବୁ ଜିନିଷ ବି ଅଛି ସବୁ ବାଉଁଶରେ ତିଆରି ନା କ'ଣ ସିଲୁ?
ହଁ।
ଭଲ ଲାଗୁଛି ଏସବୁ ଜିନିଷ?
ପୁରା ନ୍ୟାଚୁରାଲ।
ବାଲେଶ୍ୱର ଭୋଗରାଇରୁ ଏସବୁ ଜିନିଷ ଆସିଛି। ନାଇଁ, କଦଳୀ ପତ୍ର ଆଉ କ'ଣ ଗୁଆ ବାଉଁଶରେ ତିଆରି।
ଏଇଟା ଅଲଗା, ଏଇଟା ଅଲଗା। ପୁଣି ଘରେ ନେଲେ ପୁଣି ଫିଟିଂ କରିବେ କ'ଣ?
ଓହୋ, ନେଇ ଘର ତାର ସେଟିଂ କରିଦେବ ତାର ନେଇକି।
ଘରେ ହେଲେ ପୁଣି ଏଇଟା ଖୋଲିଦେବେ, ପୁଣି ବଳଦ ଦିଟା।
ଏଇ ଗୋଟା ହାତୀ ଦେଖୁଛ, ଏଇ 2000, ଆଉ ଦିଟା ଦିଟା ମିଶିକି ପୁରା 5000। ବାସେଟ୍ ନେଇପାରିବ ନିହାତି ଉପରେ। ଆମ ଭାଷା, ଆମ ସାହିତ୍ୟ ଦେଖିବାର ତ ପୁରା ଗଛରେ କ ଖ ଗ ସବୁ ଦେଖିବୁ ପୁରା ଓଳିଆ ଯାଇଛି। ତ ଆମେ ପୁରା ଏ ଘୋଡ଼ା ବେଡ଼ି ଅଛି, ଗୋଟେ ଛୁଆ ବସିଛି ଘୋଡ଼ା ଉପରେ। ଏଠି ପୁରା ବାଜା ବାଲା ବାଜା ଧରି ବୁଲୁଛୁ ପୁରା ନିହାତି ଉପରେ। ଦେଖିପାରୁଥିବେ ପୁରା ଯେତେବେଳେ ଆମେ ଏଣ୍ଟ୍ରି କରିବା ପୁରା ଟୋଟାଲ ନଜାରା ଭାଇ ପୁରା ଗଜବ ଅଛି ପୁରା। ଦେଖିପାରୁଥିବେ ପୁରା କେତେ ସୁନ୍ଦର ସବୁ ଗଛରେ ସବୁ ଲାଇଟ୍ ଲାଗିଛି ପୁରା। ବଢ଼ିଆ ନଜାରା ଭାଇ। ସେଠି ଗୋଟେ ବ୍ୟାଣ୍ଡ ବି ଅଛି, ଅର୍କେଷ୍ଟ୍ରା ବି ହେଉଛି। ଦେଖିପାରୁଥିବେ ଫୁଲ୍ ନଜାରା ପୁରା କେତେ ସୁନ୍ଦର ଦିଶୁଛି ଏଟା ଏରିଆଟା। ଏଇ ସେ ଗଛ ଯେନ୍ ସବୁ ଟଙ୍ଗା ଯାଇଥିଲା, ଗଜବ ବ୍ରୋ, ଅସମ। ନାଇଟ୍ ବି ପୁରା ଜବରଦସ୍ତ। ରାଜୁ, କ'ଣ କହିବେ?
କେମିତି ଲାଗୁଛି ପୁରା?
ସୁନ୍ଦର, ତୃପ୍ତିରେ ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ।
ଝିଅ ଥିଲେ ଭଲ ଲାଗିଥାନ୍ତା।
ଏତିକି ଭିଡ଼ିଓ ପୁରା ଭାଇ ମସ୍ତ ମସ୍ତ ହେଇଛି ପୁରା ନଜାରା ଗୁଡ଼ାକ। ସେ ଗଛ ଗୁଡ଼ାକ ଯେ ସ୍ପେଶାଲ ଲାଇଟ୍ ଦେଇଛନ୍ତି, ପୁରା ଜବରଦସ୍ତ ଲାଗୁଛି। ଏବେ ଏଠି ପୁରା ଏଆଇ, ପୁରା ଫୁଲ୍ ଏଆଇ ଏଟା। ଯେମିତି ଦେଖିଥିବେ ଆଇରନ୍ ମ୍ୟାନ୍ ଟୋନି ଷ୍ଟାର୍କ ଯେମିତି ଟଚ୍ କରି କଥା କହୁଥିଲା, ବାସ୍ ସେମିତି ପୁରା କଥା ହେଉଛନ୍ତି ପୁରା କଥା। ଏଇ ଗୋଟେ ପରେ ଗୋଟେ ତସବିର ପୁରା ସାମ୍ନାକୁ ଆସୁଛି। ସେଠି ବି ଦେଖିପାରୁଥିବେ, ସେଠି ବି ସେ ସେମ୍ ଜିନିଷ ଦେଖିପାରୁଥିବେ କେମିତି। କିଛି ନାହିଁ ଭାଇ, ଗୋଟେ ଷ୍ଟିକ୍ ଇଏ ଅଛି, ଷ୍ଟିକ୍ ଉପରେ ସବୁ ଖେଳ ହେଉଛି। ଗୋଟେ ଷ୍ଟିକ୍, ଦୁଇଟା ପଙ୍ଖାରେ ଜଳୁଛି, ସେ ଷ୍ଟିକ୍ ଉପରେ ସବୁ ଖେଳ ଚାଲିଛି। ଗଜବ ର ସବୁଆଡ଼େ ସେ ସେମ୍ ଜିନିଷ ହିଁ ଅଛି, ଦେଖିପାରୁଥିବେ ପୁରା ପଛରେ ବି। ଟିକେ ଆଗକୁ ଯିବା, ଟିକେ ଉପର ନଜାରା ଦେଖ। ସେ ଦେଖିପାରୁଥିବେ ଏଠି ସେ ସେମ୍ ଜିନିଷ ଚାଲିଛି। ଏଡ୍ ପ୍ରମୋସନ୍ ଶିଖିଛ ତ? ଶିଖ, ଓଡ଼ିଶା ଲୋକଙ୍କଠୁ ପ୍ରମୋସନ୍ ଶିଖ। ପୁରା ପଛରେ ମାରିକି ବୁଲାଉଛି। ଓମଫେଡ୍ ମିଲ୍କ ଅଫ୍ ଓଡ଼ିଶା ପ୍ରତିଦିନ ପ୍ରତି ଥାଳିରେ ସାଦା ଦହି। ଏପଟେ ଦେଖନ୍ତୁ ପୁରା, ୟାକୁ ହିଁ କୁହନ୍ତି ଅରିଜିନାଲ ଏଡ୍ ପ୍ରମୋସନ୍। ତୁମେ ୟୁଟ୍ୟୁବରେ କ'ଣ ଏଡ୍ ପ୍ରମୋସନ୍ କରିବ? ଦେଖ, ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ, ପୁରା ଓଡ଼ିଆ ଭାଷା ଅକ୍ଷରର ପୁରା ଫୁଲ୍ ପ୍ରଚାର। ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ପୁରା ନିହାତି ଉପରେ ବହୁତ ଭଲ ସ୍ଥାନ ଦିଆଯାଇଛି। ତ ବହୁତ ଭଲ ଲାଗିଲା ଜିନିଷଟା ଆମକୁ। ଦେଖିପାରୁଥିବେ ଛୋଟ ଗୋଟେ ଚାଳ ଘର ଅଛି, ଚାଳ ଘର ଭିତରେ ହିଁ ଅଛନ୍ତି ସିଙ୍ଗେଲ ଆମ ଜଗତର ନାଥ ଜଗନ୍ନାଥ, ଦେଖିପାରୁଥିବେ ପୁରା। ଫାଇନାଲି ବାଲିଯାତ୍ରାରେ ପୁରା ଆମକୁ ଆମ ସାଙ୍ଗ ସସ୍ମିତା ଦେଖାଇଗଲା। ତ କେମିତି କ'ଣ ଏନ୍ଜୟ ଚାଲିଛି?
ପୁରା ମାଇଣ୍ଡ ବ୍ଲୋଇଂ।
ପୁରା ମାର୍ଭେଲସ୍, ମାନେ ମୁଁ କ'ଣ କହିବି, ସିରିୟସଲି ପୁରା ମାନେ ଏମିତି ପୁରା ଫାଣ୍ଟାଷ୍ଟିକ୍ ଯାହାକୁ କୁହାଯାଏ। ଏତେ ଲାଇଟ୍, ଏତେ ମୁଁ ଜୀବନରେ ମୁଁ କେବେ ଦେଖିନଥିଲି। ସିରିୟସଲି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ସବୁ ଦେଖିକି ଯାଆନ୍ତୁ।
ପ୍ରତିବର୍ଷ ଆସିବେ ତ?
ହଁ, ଏମିତି ଯଦି ହେବ ମୋତେ ଲାଗୁଛି ମୁଁ ପୁଣି ଆଉ ଥରେ ଆସିବି।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତାଙ୍କର ଥିଲା, ସେ କହୁଛନ୍ତି ପୁରା ବହୁତ ବଢ଼ିଆ ହେଇଛି, ପୁରା ଫାଣ୍ଟାଷ୍ଟିକ୍ ହେଇଛି। ତ ଆଉ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ।
ଆମ ସାଙ୍ଗକୁ ଖୋଜି ପାଇଛେ, ଆମେ ବି ଆମ ସାଙ୍ଗକୁ ଖୋଜି ପାଇଛେ ସସ୍ମିତାକୁ, ବହୁତ ଖୁସି ଲାଗୁଛି।
ବଢ଼ିଆ ବଢ଼ିଆ।
ତାର ହଜି ଯାଇଥିଲେ।
ଆମେ ଜାଣିନଥିଲେ, ପୁରା ଏକ୍ସଟର୍ନାଲ ଦେଖା ହେଲା, ଆମେ ଜାଣିନଥିଲେ କିଏ ଦେଖା ହବ ବୋଲି। ଦେଖିପାରୁଥିବେ ଛୋଟ ପିଲା ତାକୁ ଛଡ଼ି ନେଇକି ଫଟୋ ଉଠୁଛି, ମାନେ ଜଷ୍ଟ ଫଟୋ ଉଠିବା ପାଇଁ ସବୁ କିଣିଛି। ଏ ବାବା, 100 ଟଙ୍କା ଗୋଟେ ଫଟୋ ଉଠିଛି, 100 ଟଙ୍କା ନେବ ସିଏ।
100 ଟଙ୍କା ଦେଇଛି ଫଟୋ ଉଠୁଛି।
ଓଡ଼ିଆ ଭାଷା ସାହିତ୍ୟ, ଯେହେତୁ ଗୋଟେ ପିଲା ତା ଜୀବନର ଅକ୍ଷର ଚିହ୍ନା ପ୍ରଥମେ ବର୍ଣ୍ଣବୋଧ ଶିଖିଥାଏ, ଆଉ ବର୍ଣ୍ଣବୋଧ ଶିଖି ସାରିଲା ପରେ ସିଏ ଫାଇନାଲି ଓଡ଼ିଆ ଭାଷାକୁ ବୁଝିପାରେ ଓ ଆଗକୁ ଆଗକୁ ବଢ଼ିଥାଏ। ପର୍ସନାଲ୍ ଏକ୍ସପିରିଏନ୍ସ ଦେମି ଭାଇ, ଓଡ଼ିଆ ଭାଷା ସାହିତ୍ୟ ଯେଉଁ ଷ୍ଟଲ୍ ଅଛି ସେଠିକୁ ଆସନ୍ତୁ। ସେଠି ଓଡ଼ିଆ ଭାଷାର କେମିତି ବିକାଶ ହେଇଛି, ଧୀରେ ଧୀରେ କେମିତି ଓଡ଼ିଆ ଭାଷା ଆଗକୁ ଆଗକୁ ବଢ଼ିଛି, ଓଡ଼ିଆ ଭାଷା ପାଇଁ ଆମର କ'ଣ ଅବଦାନ ରହିଛି, ଓଡ଼ିଆ ଭାଷାକୁ ଆମେ କେତେ ଭଲ ପାଉ, ଓଡ଼ିଆ ଅସ୍ମିତା କହିଲେ ତୁମେ କ'ଣ ବୁଝ, ସବୁ ଜିନିଷ ଏ ଷ୍ଟଲ୍ ଭିତରେ ପୁରା ଆମକୁ ଦେଖିବାକୁ ପାଇବେ। ତ ଯେବେ ବି ବାଲିଯାତ୍ରା ଆସୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ଷ୍ଟଲ୍କୁ ଆସନ୍ତୁ ଆଉ ନିହାତି ଉପରେ ଆଗକୁ ବୁଲନ୍ତୁ। ପୁଣି ସବୁ ଧୀରେ ଧୀରେ ରେଡ଼ି ହେଲେନି ପୁରା ଘୁରିବା ପାଇଁ। ଇଏ ହେଉଛି ହାଇଜେନିକ୍ ମାଛ କୁଣ୍ଡ। ଏଠୁ ଆପଣ ଡାଇରେକ୍ଟ ମାଛ ନେଇପାରିବେ। କାଉଣ୍ଟରରେ ପଚାରିବେ କେତେ ଟଙ୍କା କିଲୋ, ତ ଡାଇରେକ୍ଟ ଏଠୁ ମାଛ ନେଇପାରିବେ, ପୁରା ସାଙ୍ଗେ ସାଙ୍ଗେ ମାଛ ନେଇପାରିବେ। ମାଛ ନେବେ ଆଉ ଫ୍ରାଏ କରି ଖାଇପାରିବେ ମଧ୍ୟ। କିଛି ଆମେ କିଲୋ 2 କିଲୋ ନେଇଯାଉ ମାଛ ନିହାତି ଉପରେ। ଆଜି କିନ୍ତୁ ଫାଷ୍ଟ ନା, ଆଜି ପଞ୍ଚୁକ ଲାଷ୍ଟ, ତ ଆମେ ନେବୁନୁ। ଆମେ ଯଦି ନେକ୍ସଟ ଟାଇମ୍ ଆସିଲୁ ତାହେଲେ କେତେ 5 କିଲୋ ନେଇଯିବା, 5 କିଲୋ ନେଇଯିବା। ଲାଷ୍ଟ ଯିବା ଟିକେ ଦୂରକୁ ଗଲା ପରେ ସେଠି ଫ୍ରାଏ ସେଣ୍ଟର ଗୋଟେ ଅଛି, ଫ୍ରାଏ କରି ପୁରା ଖାଇବା। ଆଉ ଦେଖିବା ତ କିଛି ଡର ଭୟ ନାହିଁ, ପୁରା ଆରାମସେ ବୁଲୁଛନ୍ତି, ପୁରା ଟେନସନ୍ ଫ୍ରି ବୁଲୁଛନ୍ତି ଆମେ ସବୁ। ସେପଟ କୁଣ୍ଡରେ ମାଛ ଅଛି, ଚାଲ ସେପଟକୁ ଯିବା ଚାଲ। ଏଠି ପୁରା ସବୁ ପ୍ରକାର ମାଛ ଅଛନ୍ତି, ପୁରା ବୁଲୁଛନ୍ତି ଏଠି। ଆଉ ଏପଟେ ମଧ୍ୟ ବି ଅଛି ସେସବୁ ଜିନିଷ ଦେଖିପାରୁଥିବେ। ଲାଇଭ୍ ଦେଖନ୍ତୁ, ପାଣି ଝରୁଛି ପୁରା ଟପ୍ ଟପ୍ ହେଇକି। ସେପଟେ ବି ଏପଟେ ବହୁତ ମାଛ ଅଛି। ଇଏ ଏଟା ଗୋଟେ ମାଛ ଅଛି, ତାପରେ ଏଠି ମାଛ ଅଛନ୍ତି, ସେ ଆଗରେ ମାଛ ଅଛନ୍ତି, ଏଠି ବି ଗୋଟେ ପ୍ରକାର ମାଛ ଅଛନ୍ତି। ଏମାନେ ବହୁତ ପ୍ରକାର ମାଛ ଅଛନ୍ତି ପୁରା ୟା ଭିତରେ। ଏ ଷ୍ଟଲ୍କୁ ଆସିବ ମାନେ ଖାଲି ମାଛ ହିଁ ମାଛ ଦେଖିବ, ଆଉ ତା ତଳେ କିଛି ନାହିଁ। ଏଠି ପୁରା ବହୁତ ଷ୍ଟାଇଲରେ ମାଛ ଦେଖିପାରୁଥିବେ ପୁରା ଓ ଅସମ ପୁରା ବୁଲୁଛନ୍ତି ମାଛ ଗୁଡ଼ାକ ପୁରା ଏଠି। ତାପରେ ଏଠିକି ଆସିବା, ଏଠି ବି ବଢ଼ିଆ ଅଛି, ଏଠି ବଢ଼ିଆ ମାଛ ଅଛନ୍ତି ପୁରା। ଏଠି ମାଛ ମାନେ ବୁଲୁଛନ୍ତି ପୁରା ଅଛି ଏଠି, ଦେଖିପାରୁଥିବେ ପୁରା। ଲାଷ୍ଟରେ ଇଏ କ'ଣ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାନେ ଦେଖନ୍ତୁ କେମିତି ମାନେ ପହଁରୁଛନ୍ତି।
ଯାହାର ବି ଆଗକୁ ମାଛ ଚାଷରେ ଇଣ୍ଟରେଷ୍ଟ ଅଛି, ସେ ଚାହୁଁଛି କି ନାଇଁ ମୋତେ ମାଛରୁ ହିଁ ପଇସା ଇନକମ୍ କରିବାର ଅଛି, ତ ଏଠି ବାଲିଯାତ୍ରା ଆସିଲା ମାନେ ଷ୍ଟଲ୍କୁ ଆସିବେ। ସେମାନେ ପର୍ସନାଲି ଆପଣଙ୍କୁ ପୁରା ସବୁ ଜିନିଷ ବୁଝେଇବେ, କେମିତି ଆପଣ ମାଛ ନେବେ, ଛାଡ଼ିବେ, କେମିତି ବଢ଼ିବେ, କେତେ ମାସ ଭିତରେ ମାଛକୁ ଆପଣ ହାରଭେଷ୍ଟ କରିପାରିବେ, କେମିତି ମାଛ ଉଠେଇ ପାରିବେ, ବିକି ପାରିବେ, କେମିତି ମାଛ ଯତ୍ନ ନେଇପାରିବେ, ସବୁ କିଛି ସେମାନେ ଡିଟେଲ୍ସ ଆପଣଙ୍କୁ ଏଠି ବୁଝିଦେବେ। ସାମ୍ନାରେ ପୁରା କଟକର ପ୍ରସିଦ୍ଧ ଠୁଙ୍ଗାପୁରୀ, ବହୁତ ବଡ଼ ଷ୍ଟଲ୍, ବହୁତ ବହୁତ ବଡ଼ ଷ୍ଟଲ୍ ପୁରା ଅଛି। ଜଳପରି ଶୋ ଅଛି ଭାଇ, ତା ଭିତରୁ ମାନେ ଯିବନି ଭାଇ। ପର୍ସନାଲ ଏକ୍ସପିରିଏନ୍ସ କହୁଛି ମୁଁ, ପର୍ସନାଲ ଏକ୍ସପିରିଏନ୍ସ କହି ଭାଇ, ତା ଭିତରକୁ ଯିବାଟା ହେଉଛି ବୃଥା। 100 ଟଙ୍କା ଟିକଟ ଅଛି ଭାଇ, ଯିବେ, କିଛି ନାହିଁ। ଦୁଇଟା ଝିଅ ବାସ୍ ଟିକେ ଜଳପରି ଡ୍ରେସ୍ ପିନ୍ଧି ଖାଲି ହଲ ହଲ ହେଉଛନ୍ତି, କିନ୍ତୁ ତୁମ ପାଖରୁ ପୁରା ଚାଞ୍ଚି 100 ଟଙ୍କା ଇନଷ୍ଟାଣ୍ଟ ନେଇଯିବେ। ମୁଁ ତୁମକୁ ପର୍ସନାଲ ରେକମେଣ୍ଡ କରିବି, ତ କେହି ତା ଭିତରୁ ଯିବନି ଭାଇ, ଗଲେ ଫସିଯିବ, ପୁରା ସ୍କାମ୍, ପୁରା ସ୍କାମ୍। ତ ଭିଡ଼ିଓ ଦେଖିପାରୁନା, କାହିଁକିନା ମୋବାଇଲ ଏଲାଉ କରୁନଥିଲେ, ସେଥିପାଇଁ ଭିଡ଼ିଓ ଦେଖିପାରୁନାହିଁ ଆପଣମାନଙ୍କୁ। ଯେଉଁ ସେମାନେ ମୋବାଇଲ ଏଲାଉ କରିଥାନ୍ତେ, ମୁଁ ନିହାତି ଉପରେ ଆପଣଙ୍କ ଭିଡ଼ିଓ ଦେଖିପାରିଥାନ୍ତି। ସେଠି କିଛି ନାହିଁ, ଦୁଇଟା ଝିଅ ବାସ୍ ଗୋଟେ ଜଳପରି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ଆଉ କାଚ ଭିତରେ ଏମିତି ହଲ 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 ହେଉଛନ୍ତି, ଆଉ କିଛି ନାହିଁ ଭାଇ। 100 ଟଙ୍କା ପୁରା ପାଣିରେ ପଡ଼ିଗଲା, ଇନଷ୍ଟାଣ୍ଟ 100 ଟଙ୍କା ପାଣିରେ ପଡ଼ିଗଲା। ଆପଣ ଦେଖିପାରୁଥିବେ ରୋବୋଟିକ୍ ଆନିମାଲ ୱାର୍ଲଡ ଅଛି, ତ ଲାଗୁଛି ଆମେ ତା ଭିତରକୁ ଯିବା। ତା ଭିତରେ ଗଲେ କ'ଣ ଜଣା ପଡ଼ିବ। ରୋବୋଟିକ୍ ଆନିମାଲ ୱାର୍ଲଡ, ୟା ଭିତରେ ଜୀବଜନ୍ତୁ ମାନଙ୍କର ଫାଇଟ୍ ଚାଲିଛି ପୁରା ଅଲରେଡ଼ି। ବାଲିଯାତ୍ରାରେ ସବୁଠୁ ବଡ଼ ଦୋଳି ହେଲା ଏଇଟା। ଏବେ ଯୋଉ ଦୋଳି ଦେଖିଲେ ସିଏ ହେଉଛି ସବୁଠୁ ବଡ଼ ଦୋଳି। ସିଲୁ, ସେ ସବୁଠୁ ବଡ଼ ଦୋଳି। ଯେତେ ଦୋଳି ଆମେ ଦେଖିଛେ ବି ମାନେ ଯାତ୍ରା ବାଲିଯାତ୍ରାରେ, ଯେ ଦୋଳିରେ ଆମେ ଏବେ ଦେଖିଲେ, ସେଟା ସବୁଠୁ ବଡ଼ ଦୋଳି ମୋତେ ଲାଗୁଛି।
ସବୁଠୁ ବଡ଼ ଦୋଳି।
ସେଟା ସବୁଠୁ ବଡ଼ ଦୋଳି ମୋତେ ଲାଗୁଛି। ସେଥିରେ ଆମେ ଟିକେ ପରେ ଟାଇମ୍ ପରେ ବସିବୁ ଆମେ, ସେ ଟିକେ ଟାଇମ୍ ପରେ ଷ୍ଟାର୍ଟ ହବ। ଏବେ ଦୋଳି ସବୁ ଷ୍ଟାର୍ଟ ହେଇଗଲାନି। ଆମେ ଚେଷ୍ଟା କରିବା ଯେକୌଣସି ଗୋଟେ ଦୋଳିରେ ବସିବା ପାଇଁ। ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି ଯେ ଯେକୌଣସି ଗୋଟେ ଦୋଳିରେ ବସିବେ। ତୁମକୁ ଲାଗୁଛି ତୁମେ କ'ଣ ଦୋଳିରେ ବସିବେ? ସବୁମାନେ ବସିବେ ଚେଷ୍ଟା କରୁଛନ୍ତି ଭାଇ। ମୋତେ କିନ୍ତୁ ବସିବାର ନାହିଁ, ଏମାନେ ସବୁ ବସିବେ। ନାଇଁ ଭାଇ, ମୁଁ ଟିକେ ଅଧିକା ମୁଁ ଖିଆପିଆ କରିଛି, ଯଦି ଆପଣ ମୁଣ୍ଡ ଘୁରିବ ଭାଇ, ତେଣୁ ମୁଁ ଭାଇ ନାହିଁ, ମୋତେ ଯିବାର ନାହିଁ। ଇଏ ଯିବ, କରନ ଯିବ, ପ୍ଲସ୍ ରାଜୁ ବି ଯିବ, ସିଲୁ ବି ଯିବ। ସେ ଚାହୁଁଛି ପୁରା ଦେଖିକି ସେ ବହୁତ ଖୁସି ହେଇଯାଉଛି। କିଛି କଥା ନାହିଁ, ସେ ଷ୍ଟାର୍ଟ ହେଲା ମାନେ ଏମାନେ ସବୁ ଯିବେ। ମୋର ଭାଇ ତଳେ ବସିବାର ରହିବାର ଅଛି, ଠିକ୍ ସେ ଭିଡ଼ିଓ କରିବାର ଅଛି, ସଇଲା। ନା ଭାଇ, ମୁଁ ଡରୁନି, ଆମେ ଡରୁନି ଭାଇ, ମୋତେ ପର୍ସନାଲ ଏକ୍ସପିରିଏନ୍ସ ବସିଛି। କିନ୍ତୁ ଏମାନେ ଯେଉଁ ସବୁ ଦୋଳିରେ ବସି କରୁଛନ୍ତି ଭାଇ, ସିଏ ଡେଞ୍ଜର ଜିନିଷ। ଦେଖିବା ସେ ସବୁ ଜିନିଷ ଦୋଳି କେରକ, ଆସ ଦେଖିବା। ଏଟା ହେଲା ସେମାନଙ୍କର ଦୋଳି, ଆଉ ଆମ ଦୋଳି ତ ହେଇ ଦେଖ, ଦେଖିପାରୁଛ ତ, ଯେମିତି ଉପରକୁ ନେବ, ରାଉଣ୍ଡ କରିକି ଆହୁରି ତଳକୁ ଆସିବ। ସେଥିପାଇଁ ମୁଁ ଚାହୁଁଛି ଏଠି ବସିବିନି ମୁଁ, କିନ୍ତୁ ଏମାନେ ରେଡ଼ି, ଏମାନେ ପୁରା ରେଡ଼ି ଚାହିଁକି ଅଛନ୍ତି, ଷ୍ଟାର୍ଟ ହେଲା ମାନେ ପୁରା ବସିବେ।
ଆମେ ସବୁବେଳେ ରେଡ଼ି।
ଏମାନେ ପୁରା ରେଡ଼ି ହେଇକି ଅଛନ୍ତି। ସବୁ ଦୋଳି ଦେଖିଲେ, କିନ୍ତୁ ଏ ଦୋଳିରେ ଏମାନେ ବସିବେ ଫାଇନାଲି। ଦେଖିପାରୁଥିବେ ପୁରା ଜିକମିକ ଜିକମିକ ବେଲୁନ ପୁରା ଚାଲିଛି ପୁରା କଣ୍ଟିନ୍ୟୁଆସଲି। ଏତେ ଗୁଡ଼ାକ ବେଲୁନ ଅଛି ନିହାତି ଉପରେ। ଆସିଲେ ଏମିତି ବେଲୁନ ମାନଙ୍କର ପୁରା ସମାର ଚାଲିଛି, ପୁରା ଲାଇଟ୍ ଜିକମିକ ଜିକମିକ ହେଉଛନ୍ତି ବେଲୁନ ଗୁଡ଼ାକ। ଦେଖିପାରୁଥିବେ ପୁରା ଆରାମସେ ପୁରା ଷ୍ଟାଫ୍ ଗୁଡ଼ାକ ସବୁ ଧରିକି ବେଲୁନକୁ ପୁରା ରଳା କରୁଛନ୍ତି, ପୁରା ରଳା କରୁଛନ୍ତି ଏଠି, ପୁରା ରଳା କରୁଛନ୍ତି। ଯଦି ଏଠି ଆପଣ ଫଟୋ ଉଠାଇବା ଚାହୁଁଛନ୍ତି, ତାହେଲେ 20 ଟଙ୍କା ଦେବେ, ସେମାନେ ଟୋଟାଲ୍ ଗୁଚ୍ଛଟା ଆପଣଙ୍କୁ ଦେଇଦେବେ, ତାପରେ ଆପଣ ଫଟୋ ଆରାମସେ ଉଠି ପାରିବେ। ଫାଇନାଲ୍ ଏବେ ଦୋଳି ଷ୍ଟାର୍ଟ ହେଇଯାଇଛି। ଏଇଟା ହିଁ ବାଲିଯାତ୍ରା ସବୁଠୁ ବଡ଼ ଦୋଳି। ତ ଫାଇନାଲ୍ ଆମେ 100 ଟଙ୍କା ଦେଇ ଟିକଟ ଆଣି ସାରିଛୁ, ଏବେ ଯିବା। ଆମ ସିଲୁ ପୁରା ହ୍ୟାଙ୍ଗିଂ 100 ସେକେଣ୍ଡ ରହିପାରିବ ତ? ଯଦି 100 ସେକେଣ୍ଡ ରହିଗଲା, ପୁରା 200 ଟଙ୍କା ମିଳିବ ସାଙ୍ଗେ ସାଙ୍ଗେ। ଚାଲ ବାଜି ଏକ୍ସେପ୍ଟ, ଆମେ ଯାଉଛୁ ଏବେ ଭିତରକୁ। ନିଅ ଭାଇ, ନିଅ।
ପଶିଗଲା ସେ।
କେଟିଦେବା। ଜିନିଷଟା ସେ 100 ସେକେଣ୍ଡ ଝୁଲିକି ରହିଲା, ତାକୁ ସାଙ୍ଗେ ସାଙ୍ଗେ 200 ଟଙ୍କା ମିଳିବ। ଦେଖିବା ସେ ପାରୁଛି କି ନାହିଁ। ଏବେ ଆମ ଟୋକା ଯିବ ଭାଇ। ସିଲୁ, ପୁରା ଆରାମସେ, ଭଲସେ, no problem, best of luck. ଆରାମସେ ଭାଇ, ଆରାମସେ, କିଛି ନାହିଁ, ଆରାମସେ, ନୋ ଟେନସନ୍, ଫୋକସ୍, ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ କର, ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ କର ଆରାମସେ। ତାପରେ ଫୋକସ୍ ରଖିନି, ତାପରେ ଫୋକସ୍ ରଖିନି, ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ କର ଆରାମସେ, ଆରାମସେ। ହଉ, 30 ହେଇଗଲା, 30 ହେଇଗଲା, ବଢ଼ିଆ। ଆଉ 70, 35, ଆରାମସେ, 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 40, ଆଉ 60 ପୁରା। ଆରାମସେ, ଆରାମସେ, ଆରାମସେ ସିଲୁ, ଆରାମସେ, ନୋ ପ୍ରୋବ୍ଲେମ୍। ହେଇଯିବ ଆରାମସେ। 50, ଆଉ 50 ମାତ୍ର। ଆରାମସେ ସିଲୁ, ହାର ମାନିବୁନି। ମାଇଣ୍ଡ ଡିଷ୍ଟ୍ରାକ୍ଟ କରି ଚାଲ, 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 ଡିଷ୍ଟ୍ରାକ୍ଟ, ଡିଷ୍ଟ୍ରାକ୍ଟ, ଡିଷ୍ଟ୍ରାକ୍ଟ। ପୁରା ହାର ମାନି ତୁ ବାଲ୍ୟ ଟୋକା ଆମର, ତୁ ହାର ମାନିବୁନି ଜମା, କହିଦେନି, ହାର ମାନିବୁନି। ଆଉ 40, ଆରାମସେ, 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 ଆରାମସେ ରହ, ଆରାମସେ। ବହି ଖତମ ହେଇଗଲା ଭାଇ ଆମର, 64 ସେକେଣ୍ଡରେ ସରିଗଲା ଭାଇ। ଆମେ ହାରିଗଲେ, 100 ଟଙ୍କା ଗଲା ପାଣିରେ, 100 ଟଙ୍କା ଫାଇନାଲ ପଡ଼ିଗଲା ପୁରା। ଛାଡ଼, କ'ଣ କେମିତି, କ'ଣ ପାଇଁ ଖସୁରୁଛି? ହାରିବାର କାରଣ କ'ଣ?
ହାରିବା କାରଣ
ପୁରା ସୁନ୍ଦର ବାଲୁକା ଶିଳ୍ପୀ।
ଆ କା ମା ବଇ ପାନ ଗୁଆ ଥୋଇ ବାଲିଯାତ୍ରା 2025 ଦେଖିପାରୁଥିବେ, ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ ଜିନିଷ ପୁରା। ଆରେ ମହାତ୍ମା ଗାନ୍ଧୀ ମିଳିଗଲେ, ଦେଖିପାରୁଥିବେ। ରାସ୍ତାରେ ପୁରା ଏକଦମ ଆମର ବାପୁ ମିଳିଯାଉଛନ୍ତି ଆମକୁ। ଚୁପଚାପ ହେଇ ପୁରା ଛିଡ଼ା ହେଇଛନ୍ତି ଏକଦମ। ନାଇଁ ନାଇଁ, ଆମେ କହିଲା ମାତ୍ରେ ଶିଖିଦେଲେ। ମତେ ଲାଗୁଛି ସେ ଅରିଜିନାଲ ବାପୁ ନଥିଲେ କି ମହାତ୍ମା ଗାନ୍ଧୀ ନଥିଲେ, ବାନିଶ ଫାନିଶ ମାରିକି ପୁରା ଗୋଟେ ରଳା କରୁଛି ସିଏ। ଆଉ ଦେଖନ୍ତୁ ପୁରା ପାଖରୁ, ମାଇଣ୍ଡ ବ୍ଲୋଇଂ ଭାଇ, ପୁରା ଜବରଦସ୍ତ ଲାଗୁଛି। ମତେ ଲାଗୁନି କ୍ୟାମେରାରେ କ'ଣ ଆସୁଥିବ, କିନ୍ତୁ ଖାଲି ଆଖିକିନା ଭାଇ ପୁରା ଚାର ଚାର ଲଗେଇ ପୁରା ଚାର ଚାର ଭାଇ। ସବୁଠୁ ଡେଞ୍ଜର, ସବୁଠୁ ଡେଞ୍ଜର ଦୋଳି ହେଲା ଏଇଟା, ସବୁଠାରୁ ଡେଞ୍ଜର। ପିଲା ରେଡି ନା ବସିବା ପାଇଁ? ରେଡି ନା? ରେଡି ନା? ହଁ, କିଛି କେହି ନା ନାହିଁ, ସବୁ ରେଡି ପୁରା। ରେଟ୍ ଟିକେ ଅଧିକା ହେଇଛି, 150 ଟଙ୍କା ହେଇଛି, ରେଟ୍ ଅଧିକା ହେଇଛି। ଏ ସବୁ ରେଡି, ସବୁ ବସିବ ଟିକେ। ତାଙ୍କର ଏବେ ଡରକା ହେଇଛି, ତାହେଲେ ମାଉଣ୍ଟେନ୍ ଡ୍ୟୁ ପୁରା ଚଢ଼ି ଯାଇଛନ୍ତି ଅଲରେଡ଼ି। ଏମାନେ ବସିବ ତ?
ବିୟର ପିଇକି ଆଇଥିଲେ ତ ବଇଥାନ୍ତେ।
ଆରେ କିଛି କଥା ନାହିଁ, ବିୟର ବି ଖାଇଥିଲେ ବଇଥାନ୍ତେ। ଭାଇ, ମୋତେ କ୍ଷମା କର, ତୁମର ଯାଅ ଭାଇ, ତୁମର ଉପରକୁ ଯାଅ। 150 ଟଙ୍କା ଦିଅ, ଜୀବନ ସାରା ପାଇଁ ପୁରା ଉପରକୁ ପଳେଇ ଯାଅ।
ଭାଇ, ଚାଲୁନି।
ଫାଇନାଲି ଆମ ପିଲାମାନେ ଅତରଙ୍ଗୀ ଦୋଳିରେ ବସିବା ପାଇଁ ଟିକଟ କାଟି ସାରିଛନ୍ତି। ଯେଉଁମାନେ ଖତରା ଖିଲାଡ଼ି ବେୟାର ଗ୍ରିଲ୍, ସେମାନେ ଯିବେ। ଆମେ ଯିବୁନି, ଆମେ ତଳେ ରହିବୁ, ଆମେ ଟିକେ ବ୍ଲଗ୍ କରିବୁ। ଆମେ ଯାଆନ୍ତୁ ଦୁଇ ଜଣ, କ'ଣ ହେଉଛି, ତାପରେ ଆମେ ଯିବୁ। ଆଉ ଠିକ୍ ଅଛି, ଚାଲ ଧର।
ଆମେ ଦେଖି ଅଧା ଜୀବନ।
ଧର ଭାଇ, ଚାଲ, ଆଉ ଆମର କିଛି କଥା ନାହିଁ। ସେମାନେ ଏବେ ଯାଉଛନ୍ତି ପୁରା ଉପରକୁ। ଚାଲ ଭାଇ, ତାପରେ ଯାଟା ଯାହା ହବ ଆମେ କିଛି କହିବନି। ସାମ୍ନାରେ ପୁରା ବସ, ଡର ଲାଗିଲେ କିଛି କହିବନି। ଠିକ ଅଛି, ରେଡି ତ ରାଜୁ? ରେଡି ତ? ଠିକ ଅଛି ଭାଇ। 108 ପାଇଁ ପୁରା ରେଡି ହେଇକି ଅଛନ୍ତି। ଖାଲି ଜଷ୍ଟ କିଛି ହବ, 108 କଲ୍ କରି ସାଙ୍ଗେ ସାଙ୍ଗେ କର, କଲ୍ କରି ରଖିଥାଅ ପୁରା ଆରାମସେ। ଡାଇରେକ୍ଟ 108 ପୁରା ଅଛି ଏବେ ମୋବାଇଲରେ। ଯଦି କିଛି ଆଙ୍କର ହେଲା, କିଛି ବି ହେଲା ଭାଇ, ତାପରେ ଡାଇରେକ୍ଟ ତ ଏଠି ଅଛି ଆଉ 108 ପୁରା ଏଠି ପୁରା ରେଡି ହେଇକି ଅଛି। ଆଉ କଲ୍ଟା ଯିବ ପୁରା ଫୁଲରେ। ଆଉ ଗାଣ୍ଡି ଫାଟିବ ରେ ପୁଅ, ଗାଣ୍ଡିଟା ଫାଟିବ। ହଉ ହଉ, ଏ ହସା ଏ ଖୁସି ରହିଲେ ହେଲା। ଷ୍ଟାର୍ଟ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା। ଗୁଙ୍ଗୁ ଶବ୍ଦ କରି ଷ୍ଟାର୍ଟ ହେଇଛି। ଏଠି 108 ରେଡି। ଓକେ। ଓରେ ଓରେ ବାବା, ଓରେ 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 ବାବା, ବାପରେ, ବାহ ବାହ ବାହ ବାହ। Okay okay. ଶଳାଙ୍କର କିଛି ହଉନାହିଁ ବେ ଭାଇ, ଆଉ ଟିକେ ଜୋର, ଆଉ ଟିକେ ଜୋର। ସେ ଦି ଜଣ ପୁରା ଫୁଲ ଜୋସରେ ଅଛନ୍ତି। ସିଲ ଆମେ ଯାଇଥିଲେ ହେଇଥାନ୍ତା ପ୍ରାୟ। ତାଙ୍କର ତ କିଛି ହଉନାହିଁ।
ବାନ୍ତି କରିବ ବୋଧେ, ଦେଖ, ବାନ୍ତି କରୁଛି।
ବାନ୍ତି କରୁଛି। ଓ ହୋ, କେତେ ବାନ୍ତି କରଲାନି ନାହିଁ। କାଇ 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 ଆର ଗୋଟେ ଯିବ ନା। ଏବେ ଆମ ଦୋକାନ ଆସୁଛନ୍ତି ପୁରା। ଆଉ କେମିତି ଲାଗିଲା, କେମିତି ଲାଗିଲା, କେମିତି ଲାଗିଲା?
मजा आया और ये जो मजा है, हिंदुस्तान के हर व्यक्ति को देना चाहिए।
नहीं, हिंदुस्तान नहीं, उड़ीसा के हर व्यक्ति को देना चाहिए।
उड़ीसा के हर व्यक्ति।
उड़ीसा में बालियात्रा में हर व्यक्ति को देना चाहिए। କହୁନି ଆଉ ୟା ପରେ କ'ଣ? ୟା ପରେ କ'ଣ? ୟା ପରେ କୁଆଡ଼େ ଯିବା?
ଆଉ ଗୋଟେ ଦୋଳି ଯିବା।
ଆଡ଼େ ଦୋଳି ଯିବା।
ତୁମେ ବି ଯିବ ସେଦିନ ନୌକାର।
ନା ନା ନା, ନୌକାର ଭାଇ ମୋର ଯିବାର ନାହିଁ। ତୁମେ ଯେତେ ଏନ୍ଜୟ କରିବା କର ଭାଇ, ମତେ ମୋଟେ ଯିବାର ନାହିଁ। ଫାଇନାଲି ବାଲିଯାତ୍ରାର ପୁରା ଉଦ୍ଘାଟନ ସେରିମନି ଷ୍ଟାର୍ଟ ହେଇଯାଇଛି। ଉଦ୍ଘାଟନ ମହୋତ୍ସବ ଷ୍ଟାର୍ଟ ହେଇଯାଇଛି ପୁରା ବାଲିଯାତ୍ରାରେ, ଦେଖିପାରୁଥିବ। ଆଉ ଟିକେ ଆଗରୁ ଯେ ସ୍କ୍ରିନ୍ରେ ଦେଖୁଥିଲ, ସେମାନେ ହେଉଛି ଇଣ୍ଡୋନେସିଆର ଅର୍କେଷ୍ଟ୍ରା ପାର୍ଟି। ପୁରା ସୁଦୂର ଇଣ୍ଡୋନେସିଆରୁ ଆସିଥିଲେ। ବହୁତ ବଢ଼ିଆ ବଜିଲେ ଆଉ ଗାଇଲେ ମଧ୍ୟ। ଆଉ ଜଷ୍ଟ ଖାଲି ବାଲିଯାତ୍ରା ଆସିଲା ପରେ ପୁରା ଥଣ୍ଡା ଜ୍ୱର ଜମିକି ହେଇଗଲା ଭାଇ। ଆମେ ପ୍ରଥମ ଦିନ ଆସିଥିଲେ ସାୟଦ 5 ତାରିଖ, କିନ୍ତୁ ଆଜି ବ୍ଲଗ୍ 3-4 ଦିନ ପରେ ମୁଁ ଛାଡ଼ୁଛି। ତ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ଭାଇ, ସେମାନଙ୍କୁ ପୁରା ଦିଲ ସେ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗମାନଙ୍କ ସହ ସେୟାର କରିତେ ଟିକେ ଭୁଲିବନି। ଯାଅ ଟିକେ ତ ବୁଲିକି ଆସ ବାଲିଯାତ୍ରା।
ଏତିକି ରହୁଛି, ଜୟ ଜଗନ୍ନାଥ।